ପହେଲଗାଁଓ ମୃତକ ମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ଇଣ୍ଟରନ୍ୟାସନାଲ ଗୀତା ମିଶନ। ପଦ୍ମଶ୍ରୀ ବାବା ବଳିଆଙ୍କ ଦ୍ୱାରା ପ୍ରତିଷ୍ଠିତ ଇଣ୍ଟରନ୍ୟାସନାଲ ଗୀତା ମିଶନ ଦ୍ୱାରା କାଶ୍ମୀର ପହେଲଗାମଠାରେ ହୋଇଥିବା ନରସଂହାରରେ ମୃତକମାନଙ୍କ ଉଦ୍ଦେଶ୍ୟରେ ସାମୂହିକ ଦୀପଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଗୀତା ମିଶନର ସଭାପତି ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀଙ୍କ ନେତୃତ୍ୱରେ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଏହି ଅବସରରେ ସ୍ୱାମୀ ଚିଦାନନ୍ଦ କହିଥିଲେ ଯେ ମାନବ ଇତିହାସରେ ଏହା ଏକ ଅମାନୁଷିକ ଓ ବର୍ବରୋଚିତ ଘଟଣା। କ୍ରୂର ନାଜି ଶାସକ ହିଟଲରଙ୍କ ପରେ ଏହା ଆଉ ଏକ ଘଟଣା, ଯେଉଁଠି ଧର୍ମରେ ନାମ ପଚାରି ମଣିଷକୁ ନିର୍ଦ୍ଦୟ ଭାବେ ହତ୍ୟା କରାଯାଇଛି। ଏହା ମାନବବାଦରେ ହତ୍ୟା ଅଟେ। କିଛି ନିର୍ବୋଧ ଓ ଅମଣିଷମାନଙ୍କ ଦ୍ୱାରା କରାଯାଇଥିବା ଏହି ନାରକୀୟ ଘଟଣାକୁ ଇଣ୍ଟରନ୍ୟାସନାଲ ଗୀତା ମିଶନ ଦୃଢ଼ ଭାବେ ନିନ୍ଦା କରିବା ସହିତ ଘଟଣାର ଉଚିତ ଜବାବ ଦେବାକୁ ସରକାରକୁ ଅନୁରୋଧ କରାଯାଇଛି। ଦିବଂଗତ ଆତ୍ମାମାନଙ୍କର ସଦ୍ଗତି ପାଇଁ ମିଶନ ତରଫରୁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ଅର୍ପଣ କାର୍ଯ୍ୟକ୍ରମରେ ବହୁ ସାଧୁସନ୍ଥ ଓ ସ୍ୱେଚ୍ଛାସେବୀମାନଙ୍କ ସହିତ ଗୀତା ମିଶନରେ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ପହେଲଗାଁଠାରେ ଆତତାୟୀମାନଙ୍କ ଦ୍ୱାରା ଯେଉଁ ବର୍ବରୋଚିତ ଅମାନୁଷିକ ହତ୍ୟାକାଣ୍ଡ ଘଟାଯାଇଛି, ଇଣ୍ଟରନ୍ୟାସନାଲ ଗୀତା ମିଶନ ତରଫରୁ ଆମେ ତାହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ବିଶ୍ୱ ସମୁଦାୟଙ୍କୁ ସହିତ ଭାରତ ମାତା ଏବଂ ଆମର ଦେଶବାସୀମାନଙ୍କ ନିକଟରେ ଆମେ ସେମାନଙ୍କର ଅମର ଆତ୍ମା ଉଦ୍ଦେଶ୍ୟରେ ଆଜି ଶିଶୁ ଅନନ୍ତଙ୍କର ପବିତ୍ର ପୀଠରେ ଦିବଙ୍ଗତ ଆତ୍ମାମାନଙ୍କର ଶାନ୍ତି ପାଇଁ ସାମୂହିକ ଦୀପ ପ୍ରଦାନ କରାଗଲା, ପ୍ରାର୍ଥନା ମଧ୍ୟ କରାଗଲା। ଏହା ପ୍ରତିଟି ମଣିଷର କରିବା ମଧ୍ୟ ଉଚିତ। ଆଜି ବି କିଛି ନ୍ୟସ୍ତ ସ୍ୱାର୍ଥ ଏବଂ ସଂକୀର୍ଣ୍ଣ ରାଜନୈତିକ ଦଳର କିଛି ବ୍ୟକ୍ତିବିଶେଷମାନେ ଏହାକୁ ବିରୋଧ କରି ଆଜି ବି ମତ ଜାହିର କରୁଛନ୍ତି, ଆତଙ୍କବାଦର କାଳେ ଧର୍ମ ନାହିଁ ଏବଂ ସେମାନେ କାଳେ ସେଠି ଧର୍ମର କଥା ପଚାରି ନଥିଲେ ବୋଲି। ଏହା ଏକ ଅମଣିଷ ପଣିଆ ବ୍ୟତୀତ କିଛି କହିହେବ ନାହିଁ। ତେଣୁ ସେବକ ନିବେଦନ କରିବ, ଦେଶର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନେ ମଣିଷ ପଣିଆକୁ ଅନ୍ତତଃ ଜାହିର ରଖନ୍ତୁ, ନିଜ ଭିତରେ ମଣିଷ ପଣିଆକୁ ବଞ୍ଚେଇ ରଖନ୍ତୁ। ଅନ୍ତତଃ ମଣିଷ ଭାବରେ ଦିବଙ୍ଗତ ମଣିଷମାନଙ୍କ ପାଇଁ ଆପଣମାନଙ୍କ ଭିତରେ ସେଇ ଅନ୍ତର୍ବେଦନାର ସ୍ୱରକୁ ଜାଗରିତ କରନ୍ତୁ। ଏହା ହିଁ ଆମେ ପ୍ରାର୍ଥନା କରୁଛୁ। ମଣିଷର ଅସୁବିଧା ସମୟରେ, ମଣିଷର ଦୁଃଖ ସମୟରେ ଆପଣ ନିଜର ମଣିଷ ପଣିଆକୁ ହିଁ ବ୍ୟକ୍ତ କରନ୍ତୁ। ଜୟ ଜଗନ୍ନାଥ।
ତିର୍ତ୍ତୋଲରୁ ମାନସ ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।